ଆଦାନୀ କମ୍ପାନୀ ଦ୍ୱାରା ପୋତାଯାଇଥିବା ବାଂଶଡ଼ା ଏବଂ ନୂଆଗାଁ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ନାଳ ଏବଂ ଜୋରର ପୁନଃ ଖନନ, ଧାମରା ଆଦାନୀ ବନ୍ଦରରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଚାନ୍ଦବାଲି ଧାମରା ଭଦ୍ରକ ରେଳପଥର ଦ୍ୱିତୀୟ ଲାଇନ୍ ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତି ମିଳିବା, ମତ୍ସ୍ୟଜୀବୀମାନଙ୍କୁ କ୍ଷତିପୂରଣ ମିଳିବା, ଚାନ୍ଦବାଲି ଧାମରା ଭଦ୍ରକ ରେଳପଥରେ ଯାତ୍ରୀବାହୀ ରେଳ ଚଳାଚଳ କରିବା ଆଦି ଦାବିରେ ଜାତୀୟ ଦଳିତ ଆଦିବାସୀ ମହାସଂଘ, ଦଳିତ ଶୋଷଣ ମୁକ୍ତି ମଞ୍ଚ, ଅଖିଳ ଭାରତ କୃଷକ ସଭା ଏବଂ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ପକ୍ଷରୁ ମିଳିତ ଭାବେ ଜନ୍ତୁଆଳି ଛକ ନିକଟରେ ରେଳରୋକ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ବାଂଶଡ଼ା ଏବଂ ନୂଆଗାଁ ପଞ୍ଚାୟତ ଅଧୀନରେ ଥିବା ରାହାନାଳୀ, ତେରଜୋରିଆ ନଦୀ ଆଦିର ଜଳସ୍ରୋତକୁ ସୁଠ ପକାଇ ଆଦାନୀ କମ୍ପାନୀ ବନ୍ଦ କରିଥିବାରୁ ହଜାର ହଜାର ଏକର ଚାଷ ଜମିକୁ ଜଳସେଚନ ହୋଇପାରୁନାହିଁ। ଏହି ନାଳ ଏବଂ ଜୋର ଉପରେ ନିର୍ଭର ମତ୍ସ୍ୟଜୀବୀମାନେ ସେମାନଙ୍କ ଜୀବିକା ହରାଇଛନ୍ତି। ଧାମରା ବନ୍ଦରରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ବଦଳରେ ବାହାର ରାଜ୍ୟର ଲୋକମାନଙ୍କୁ ନିଯୁକ୍ତି ଦିଆଯାଇଛି। ଭଦ୍ରକ ଧାମରା 62 କିଲୋମିଟର ରେଳପଥ ନିର୍ମାଣ ପାଇଁ ଶହ ଶହ ଏକର ଜମି ଅଞ୍ଚଳବାସୀ ହରାଇଥିବା ବେଳେ ସେମାନଙ୍କୁ ନିଯୁକ୍ତି ମିଳୁନଥିବାରୁ ଅଞ୍ଚଳବାସୀ ଏହି ରେଳରୋକ ଆନ୍ଦୋଳନ କରିଛନ୍ତି। ଏହି ରେଳରୋକ ଆନ୍ଦୋଳନରେ ଭଦ୍ରକ ଚାନ୍ଦବାଲି ଧାମରା ରେଳ ସଂଗ୍ରାମ ସମିତିର ସଭାପତି ବିକାଶ ନାଥ, ଜାତୀୟ ଦଳିତ ଆଦିବାସୀ ମହାସଂଘର ଜିଲ୍ଲା ସଭାପତି ଅଞ୍ଜନା ଦାସ, ଯୁବନେତା ହାକିମ ଦାସ, ଶ୍ରୀନାଥ ଦାସ, ରମାକାନ୍ତ ବାରିକ, ଲକ୍ଷ୍ମୀଧର ମୁଦୁଲି, ନବଘନ ଦାସ, ବଳରାମ ଦାସ, ଅରୁ ବାରିକ, ସୁରେନ୍ଦ୍ର ଦାସ, ମାନସ ମହାଳିକ, ବିଦ୍ୟାଧର ଦଳେଇ, ମହିଳା ନେତ୍ରୀ ଲକ୍ଷ୍ମୀ ଦାସ, ବାସନ୍ତୀ ଜେନା, ସବିତା ମଲ୍ଲିକ, ସୁଲୋଚନା ଜେନା, ସରସ୍ୱତୀ ଦାସ, ମାଳତୀ ଦାସ, ରୀନାରାଣୀ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀମାନେ ଚେତାବନୀ ଦେଇଥିବା ବେଳେ ବନ୍ଦର ନଗରୀ ଚାନ୍ଦବାଲିରୁ ବିଶ୍ୱନାଥ ସୁତାର ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କିନ୍ତୁ ବର୍ତ୍ତମାନ ଯେଉଁ ଧାମରାରୁ ଭଦ୍ରକ ଯେଉଁ ବର୍ତ୍ତମାନ ପ୍ୟାସେଞ୍ଜର ଟ୍ରେନ୍କୁ ଦାବି ରଖାଯାଉଛି, ବର୍ତ୍ତମାନ শুধু କୋଇଲା ଗାଡ଼ି ଧାମରାରୁ ହିଁ ଭଦ୍ରକ ଯିବା ଆସିବା କରୁଛି, ପ୍ୟାସେଞ୍ଜର ଚାଲି ନାହିଁ। ତେଣୁକରି ସେଠିକାର ଜନସାଧାରଣଙ୍କର ଦାବି ଯେ କି ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲେ ବହୁତ ରକମ ଲୋକ ଉପକୃତ ହେବେ। শুধୁ ଖାଲି କୋଇଲା ଗାଡ଼ି ଉପରେ ନିର୍ଭର କଲେ ତାହା ହେବନି, କାହିଁକିନା ଧାମରାରୁ ଭଦ୍ରକ ଏବଂ ଭଦ୍ରକରୁ ଧାମରା ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ତେଣୁକରି ସେମାନଙ୍କ ପ୍ରତି ବହୁତ ଅସୁବିଧା ହେଉଛି। ତେଣୁକରି ଯଦି ଭଦ୍ରକରୁ ଧାମରା ଗୋଟେ ପାସେଞ୍ଜର ଟ୍ରେନ୍ ଚାଲେ, ଲୋକ ବହୁତ ଉପକୃତ ହେବେ। ତା ସଙ୍ଗେ ସଙ୍ଗେ ଲୋକଙ୍କର ରାଜସ୍ୱ ବଢ଼ିବ, ତା ସଙ୍ଗେ ସଙ୍ଗେ ବିଜନେସ୍ର ଡେଭଲପମେଣ୍ଟ ହେବ, ସବୁ ପ୍ରକାର ଲୋକଙ୍କର ସୁବିଧା ହେବ। ଆଉ ଗୋଟେ କଥା ଆମେ ବାର ବାର ନ୍ୟୁଜ୍ରେ ଶୁଣି ଆସୁଛୁ ଯେ ଜମି ଯେଉଁ ଅଧିଗ୍ରହଣ ହେଉଛି, ଠିକ୍ ଭାବରେ ଲୋକଙ୍କର ପଇସା ପତ୍ର ପାଇପାରୁନାହାନ୍ତି। ଏଥିପ୍ରତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୃଷ୍ଟି ଦେବା ଦରକାର ଯେ କି ସେମାନେ ଯେଉଁ ଜମି ଯେଉଁମାନେ ଦେଉଛନ୍ତି, ତାଙ୍କ ଜମି ହରାଇ ବସିଲା ପରେ ସେମାନଙ୍କୁ ଚାକିରି କିମ୍ବା ସେମାନଙ୍କୁ କୌଣସି ଭଲ ଭାବରେ କ୍ଷତିପୂରଣ ଦେଲେ ସେମାନେ ବାର ବାର ରାସ୍ତା ରୋକ କରନ୍ତେ ନାହିଁ। ତାପରେ ଆହୁରି ଆମେ ଶୁଣିବାକୁ ପାଉଛୁ ଯେ କି ରେଳ ଲାଇନ୍ର ଯେଉଁମାନେ ସବୁ କାମ କରୁଛନ୍ତି, କଣ୍ଟ୍ରାକ୍ଟର, ଠିକା କର୍ମଚାରୀ ବାହାର ରାଜ୍ୟରୁ ଆଣିକି ଆମ ଭଦ୍ରକ ଜିଲ୍ଲାରେ କାମ କରାଉଛନ୍ତି। କ'ଣ ପାଇଁ? ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ, କାହିଁକି ନା ଏଠି ଭଦ୍ରକ ଜିଲ୍ଲାର ଏବଂ ଆମ ଓଡ଼ିଶାର ହଜାର ହଜାର ଲୋକ ଯାଇକି ବାହାରେ ଦାଦନ ଖଟୁଛନ୍ତି, ଅଥଚ ଆମର ଏଠି ବାହାର ଲୋକ ଆସିକି ଏଠି ଖଟୁଛନ୍ତି। ଏଠି ସେମାନଙ୍କୁ କାହିଁକି ନିଯୁକ୍ତି କରାଯାଉନି? ଯଦି ଏଠି ଠିକା ଶ୍ରମିକ ବାହାର ଲୋକ ଆଣିକି ନିଯୁକ୍ତି କରୁଛନ୍ତି, ତାଠାରୁ ଯଦି ଆମ ଓଡ଼ିଶାରେ କିମ୍ବା ଆମ ଭଦ୍ରକ ଜିଲ୍ଲାରେ ଲୋକମାନେ ଏଠି କାମ କରନ୍ତି, ସେମାନେ ଗୋଟେ ତରଫରୁ ନିଯୁକ୍ତି ହୁଅନ୍ତେ, କାମ ବି ପାଇପାରନ୍ତେ, ସେମାନଙ୍କର ବି ଅସୁବିଧା ହୁଅନ୍ତା ନାହିଁ ଏବଂ ସୁବିଧା ବି ହୁଅନ୍ତା। ଏଠୁ ପାଇଁ ଆମେ ଦାବି କରୁଛୁ, ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ବାହାର ରାଜ୍ୟରୁ ଯେଉଁ ଠିକା ଶ୍ରମିକ ଆସିକି ଏଠି କାମ କରୁଛନ୍ତି, ସେମାନଙ୍କ ଉପରେ ହସ୍ତକ୍ଷେପ କରି ଏଠିକାର ଆମର ଲୋକ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ତୁରନ୍ତ କାମ କାର୍ଯ୍ୟ ଦିଆଯାଉ, ସେମାନେ ସୁବିଧାର ଚଳପ୍ରଚଳ କରିପାରିବେ। ତାପରେ ଆହୁରି ଗୋଟେ କଥା ରହିଲା, ବର୍ତ୍ତମାନ ଯେଉଁ ଆମର ଯାଜପୁର ରୋଡ଼ରୁ ଆଖଣ୍ଡଳମଣି, ଆଖଣ୍ଡଳମଣିରୁ ଯେଉଁ ଧାମରାକୁ ଟ୍ରେନ୍ ଲାଇନ୍ଟା ମଞ୍ଜୁର କରାହେଇଛି 2 କୋଟି 40 ଲକ୍ଷ ଟଙ୍କା। ତେଣୁ କରିକି ଆମେ କେନ୍ଦ୍ର ସରକାର ପାଖରେ ଅନୁରୋଧ କରୁଛୁ, ଏଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଯାଜପୁର ରୋଡ଼ ଆଖଣ୍ଡଳମଣି ଭାଇଆ ଚାନ୍ଦବାଲି ଦେଇକି ହିଁ ରେଳ ଲାଇନ୍ଟା ଯାଉ, କାହିଁକିନା ଚାନ୍ଦବାଲିରେ ଗୋଟେ ରେଳ ଲାଇନ୍ ସଂଯୋଗ କରିବା ସହ ଚାନ୍ଦବାଲିରେ ଯଦି ଗୋଟେ ରେଳ ଷ୍ଟେସନ ଦିଆଯାଏ, ତାହେଲେ ବହୁତ ଉପକୃତ ଲୋକ ହେବେ। ଟୋଟାଲ ଭଦ୍ରକ ଜିଲ୍ଲା ଏବଂ ଚାନ୍ଦବାଲିର ନିର୍ବାଚନ ମଣ୍ଡଳୀର 48ଟା ପଞ୍ଚାୟତ ଲୋକ ବି ବହୁତ ସୁବିଧାରେ ଗମନାଗମନ କରିପାରିବେ। ତା ସଙ୍ଗେ ସଙ୍ଗେ ପର୍ଯ୍ୟଟନର ବି ବିକାଶ ହେବ, ତା ସଙ୍ଗେ ସଙ୍ଗେ ବିଜନେସ୍ର ବି ବିକାଶ ହେବ, କାହିଁକିନା ଚାନ୍ଦବାଲି ଗୋଟିଏ ଐତିହାସିକ ବନ୍ଦର ନଗରୀ। ଏଠି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଭିତରକନିକାକୁ ବୁଲିବାକୁ ଆସୁଛନ୍ତି। ତାପରେ ବିଜନେସ୍ର ବଢ଼ିବ, ଯାଜପୁର ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ କନେକ୍ଟିଭିଟି ହୋଇପାରିବ। ତେଣୁକରି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଅନୁରୋଧ କରୁଛୁ, ଆଖଣ୍ଡଳମଣି।
ଯାଜପୁର ରୋଡ଼ ଭାଇଆ ଚାନ୍ଦବାଲି ଦେଇକି ଧାମରାକୁ ଟ୍ରେନ୍ ଲାଇନ୍ଟା ଯାଉ, ତା ସଙ୍ଗେ ସଙ୍ଗେ ଚାନ୍ଦବାଲିରେ ଗୋଟେ ରେଳ ଷ୍ଟେସନ ନିହାତି ହେବା ଆବଶ୍ୟକ ରହିଛି।
ବିକାଶ ନାଥ, ଭଦ୍ରକ ଧାମରା ରେଳପଥ ସମିତିର ସଭାପତି। ଆପଣମାନେ ଜାଣିଥିବେ, ଆଜି ଏ ବାଁସଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ ଆମେ ଏଠି ରେଳ ରୋକ କରିଛୁ ଏଇଥିପାଇଁ ଯେ ଭଦ୍ରକରୁ ଧାମରା ଏ ରେଳ ଲାଇନ୍ରେ ଯାତ୍ରୀବାହୀ ରେଳ ଚାଲୁ ପ୍ରଥମ ଦାବି। ଦ୍ୱିତୀୟ ଦାବି, ଏ ଅଞ୍ଚଳର ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତୁରନ୍ତ ନିଯୁକ୍ତି ମିଳୁ। ତୃତୀୟ ଦାବି, ଏଠି ଆଦାନୀ କମ୍ପାନୀ ନିର୍ମାଣ କାର୍ଯ୍ୟ କରିକି ସମସ୍ତ ନଦୀ ନାଳ ଜୋରକୁ ବନ୍ଦ କରିଦେଇଛି। ଆମର ଦାବି ହେଉଛି ପୋତି ଯାଇଥିବା ନାଳ ଏବଂ ଜୋରକୁ ପୁନଃ ଖନନ କରାଯାଉ। ଏବଂ ଏ ଅଞ୍ଚଳରେ ଆଦାନୀ ଏବଂ କେଇସି କମ୍ପାନୀର ଗୁଣ୍ଡାଗିରି ଚାଲିଛି। ସାଧାରଣ ଲୋକମାନଙ୍କୁ କାମ ଦିଆଯାଉନାହିଁ। ବାହାର ଅଞ୍ଚଳର ଲୋକ, ବାହାର ରାଜ୍ୟର ଲୋକଙ୍କୁ ଆସିକି ଏଠି କାମ ମିଳୁଛି। ଆମର ଦାବି, ଜମି ହରାଇଥିବା ପ୍ରତ୍ୟେକ ପରିବାରକୁ ଏଠି ଚାକିରି ମିଳୁ, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ମିଳୁ। ଏଇଥିପାଇଁ ଏ ରାସ୍ତାରୋକ ଆନ୍ଦୋଳନ ବା ଏ ରେଳରୋକ ଆନ୍ଦୋଳନ। ଏ ରେଳରୋକ ଆନ୍ଦୋଳନ ଯଦି କର୍ତ୍ତୃପକ୍ଷ ନ ଶୁଣନ୍ତି, ପ୍ରଶାସନ ନ ଶୁଣନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।